ଜୁହାର, ଜୟ ମା ସମଲେଇ। ମୁଇଁ ଶିବାନୀ କୌଶଲ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ବ୍ଲଗ୍ରେ। ବାବୁ ନିଶ୍ୱାସ ଟିକେ ନେସି। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲ ଥିବେ, ମସ୍ତ ଥିବେ, ଖୁସ୍ ଥିବେ, ବିନ୍ଦାସ ଥିବେ। ସାଙ୍ଗମାନେ, ମୁଁ ବି ଭଲ ଅଛେ, ମସ୍ତ ଅଛେ, ଖୁସ୍ ଅଛେ ଆଉ ପୁରା ପୁରି ବିନ୍ଦାସ ଅଛେ। ତ ଚାଲୁନ୍, ଲେଟ୍ ନାଇଁ କରି କରି ଆଜିର ବ୍ଲଗ୍କେ ଆମେ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର୍ମା। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଆମର ଘରେ କାଣା ହେଇଛେ ଜାଣିଛ? ନାଇଁ ଜାଣି ତ ମନ ଧ୍ୟାନ ଦେଇକରି ଶୁନ। ତ ସାଙ୍ଗମାନେ, ଆଜିକା ମୋର୍ ଆଉ ଝଣ୍ଡୁବାମ ଆମ ଦୁଇ ଜଣଙ୍କର ଏ ସିଫ୍ଟ ଥିଲା। ତ ଝଣ୍ଡୁବାମ ମନୁ ଟିକେ ଆଗେ ଉଠସନ୍, ତାଙ୍କୁ କାହିଁକି ବୋଲେ 6 ବଜେ ଆଗରୁ ଯିବାକେ ପଡ଼୍ସି, ମାନେ ପ୍ଲାଣ୍ଟ ଭିତରକେ 6 ବଜେରୁ ଆଗରୁ ଢୁକବାକେ ପଡ଼୍ସି। ତ ସେ ବିଚରା ଜଲ୍ଦି କିନା ଉଠସନ୍, ମାନେ 4:30 ଆଡ଼ୁ ଉଠିକିନା ତାଙ୍କ ରେଡ଼ି ରୁଡ଼ା ହେଇଯାଏସନ୍। ଆଗି ମୁଇଁ ଟିକେ ଲେଟ୍ରେ ଉଠ୍ସି ସାଙ୍ଗମାନେ, 5:20, 5:15ରେ ଏନ୍ତା ଉଠ୍ସି। ତ ସାଙ୍ଗମାନେ, ସେ ହିରୋ ବାବୁର କାରନାମା ଟିକେ ଶୁଣ, କାଣା କରିଛନ୍ ସକାଲୁ ଯେ 4:30 ବଜେରୁ ମୁନୁଷଟା ବାଥରୁମ୍କେ ଢୁକଲା ମାଡ଼େ ରହିଛି ଯେ ରହିଛି, 5:30 ହେଇଗଲାନ, ଆସବା ନା ନାଇଁ ଦେବାର। ମୁଇଁ ଯେ ବାହାରେ ଜୁଗି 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 ମୋର୍ 12 ବାଜିଗଲାନ। ସାଙ୍ଗମାନେ, ସକାଲୁ ରେଡ଼ି ହେଇକିନା ଆଇଲା ବେଲେ ଡ୍ୟୁଟି ଲେଟ୍ ହେବା କି ନି କହ ତ? ମୁଇଁ ଇଆଡ଼େ ରାଗେ ପୁରା ଗରମ ହେଇକି ଲାଲ ହେଇଯାଇଥିନ ସକାଲୁ ସକାଲୁ। ସାଙ୍ଗମାନେ, ସେ ବିଚରା କାଣା କରସନ୍ ବାଥରୁମ୍ରେ ଯାଇକିନା ମୁଇଁ ଆଜ ତକ୍ ଜାନି ନାଇଁ ପାରବାର୍ ତାଲି। ବାଥରୁମ୍ ସାଙ୍ଗେ ତାଙ୍କର କାଁ ରିଲେସନ୍ ଅଛେ? ବାଥରୁମ୍କେ ଢୁକଲେ ବୋଲେ ପିଲା ବାହାରିବା ନା ହିଁ ନି ଧରନ୍। ବାଥରୁମ୍ରେ ଠିଆ ହେଇଥିସନ୍, ବସିଥିସନ୍, ଖାଉଥିସନ୍, ଶୁଇଥିସନ୍, କାଣା କରୁଥିସନ୍ ମୁଇଁ ଆଜ ତକ୍ ଜାନି ନାଇଁ ପାରବାର୍। ଗଲା ମାଡ଼େ ଯାଇଛନ୍ 4:30 ଯେ 5:30 ହେଇଗଲାନ ବୋଲେ ବାହାରବାର୍ ନା ନାଇଁ ଧରବାର୍। ଇଆଡ଼େ ଯେ ମତେ ଲେଟ୍ ହେଇଗଲାନ ବୋଲେ ମୋର୍ ମୁଡ୍ ଖରାପ। ମୁଇଁ ଚିଲ୍ଲାନି ହେତ୍କେ, ଚିଲ୍ଲାଲା ପରେ ବି ନିକେ ନାଇଁ ଶୁନବାର୍, ଚୁପଚାପ ପୁରା ସାଇଲେଣ୍ଟ। ସେ ବାବୁର ନା କାଣା ଝଗଡ଼ା ଲାଗ୍ବ ସାଙ୍ଗମାନେ? କାଣା ଯଦି କହବ ରିସ୍ମି ହେଇକରି ବୋଲେ ବି ନା ପୁରା ସାଇଲେଣ୍ଟ ହେନ୍ତା ଟାଇପ୍ର ଥିସନ୍। ବାକି ସେ ରାଗ ହେଲେ ସେଟା ଗୋଟେ ଅଲଗା କଥା। ଜବ ତକ୍ ସେ ରାଗ ନାଇଁ ହେବାର୍ ତାହେଲେ ନା ତମେ ତାକର ପଛେ, ତାକର ସାମ୍ନାରେ, ତାକର ଆଗାଡ଼େ ପଛାଡ଼େ ଯେତେ ବି ଚିଲ୍ଲ, କୁକୁର ଲେଖେନ୍ ଯେତେ ବି ଭୁକଲା, ସେ ବାବୁ କିଛି ରିପ୍ଲାଏ ନାଇଁ ଦିଅନ୍, ଚୁପଚାପ ତାକର ହିସାବରେ ତାମନେ ଥିସନ୍। ହେନ୍ତା ଟାଇପ୍ର ମଣିଷଟେ। ଇଆଡ଼େ ଯେ ମୋର୍ ଡ୍ୟୁଟି ଲେଟ୍ ହେଇଯାଉଛେ, ସିଆଡ଼େ ସେ ବାବୁ ବାଥରୁମ୍କେ ଢୁକିଛନ୍ ଆର୍ ବାଥରୁମ୍ ସାଙ୍ଗେ କାଁ ପ୍ରେମ ରାସଲୀଲା ଚାଲିଛେ ତାଙ୍କୁ ଯେ କିଏ ଜାନେ। ଏତେ ବି ଗୋଟେ ଗୋଟେ ବାଥରୁମ୍ ଲଭର୍ ଥିସନ୍, ମୁଇଁ ଫାର୍ଷ୍ଟ ଟାଇମ୍ ଦେଖୁଛେ ଏତେ ଏତେ ଘଣ୍ଟା। ହେଥିର୍ଲାଗି ମତେ ରାଗ ଲାଗ୍ସି ଯେ ଦୁଇ ଜଣଙ୍କ ଯଦି ଡ୍ୟୁଟି ସିଫ୍ଟ ମାନେ ଏକେ ସାଙ୍ଗେ ପଡ଼ିଗଲା, ଏ ସିଫ୍ଟ ହଉ କି ତାଙ୍କର ଏ ସିଫ୍ଟ ହଉ କି ମୋର୍ ଏ ସିଫ୍ଟ ହଉ, ପୁରା ନା ସାଙ୍ଗମାନେ ବାଥରୁମ୍କେ ଧରିକିନା ରହେସନ୍। ମତେ ଘା ଲାଗ୍ସି ଯେ ବାଥରୁମ୍ ସାଙ୍ଗେ ତାଙ୍କର ବୋଧେ କାଁ ସମ୍ପର୍କ ରହୁଛି। ଇଟା ଖାଲି ମୋର୍ ସାଙ୍ଗେ ଏନ୍ତା ହଉଛେ କି ଆପଣମାନଙ୍କର ସାଙ୍ଗେ ବି ଏନ୍ତା? ସାଙ୍ଗମାନେ, ମତେ ଟିକେ କମେଣ୍ଟରେ ଜଣାବେ କି ମୋର୍ ହଜବେଣ୍ଡ ଖାଲି ଏନ୍ତା ବାଥରୁମ୍କେ ଯାଇକରି ଘଣ୍ଟା ଘଣ୍ଟା ରହେସନ୍ କି ଆପଣମାନେ ବି ରହେସନ୍ କି ଆପଣମାନଙ୍କର ହଜବେଣ୍ଡ ମାନେ ବି ଏନ୍ତା କରସନ୍, ମତେ ଟିକେ ଜଣାବେ। କାଣା ସେ ବାଥରୁମ୍ ନେ ଏତ୍କି ମାନେ ଅଛେ ଯେ ମୁଇଁ ଜାନି ନାଇଁ ପାରବା। ବାଥରୁମ୍କେ ଢୁକଲେ ପିଲା ବାହାରିବାର ନା ହିଁ ନାଇଁ ନେବାର୍, ବାଥରୁମ୍ରେ ପଶିଛନ୍ ଯେ ପଶିଛନ୍, କାଣା କରବ? ଇଥିର୍ଲାଗି ବୋଲିକି ସାଙ୍ଗମାନେ ଆମର ସକାଲୁ ସକାଲୁ ଝଗଡ଼ା ହେଇଯାଇଛେ। ଝଗଡ଼ା ବୋଲେ କାଣା, ମୁଇଁ ତାଙ୍କୁ ଯେତେ କଥା କହିଲେ ବି ସେ ରିପ୍ଲାଏ ଦେବାନି କିଛି ନି, ବାଥରୁମ୍ରୁ ହିଁ ବାହାରବାନି। ଇଆଡ଼େ ଯେ ମୋର୍ ଲେଟ୍ ହେଇଯାଇଥିଲା ନ ସାଙ୍ଗମାନେ। ସାଙ୍ଗମାନେ, ମୋର୍ ହଜବେଣ୍ଡ ହଉଛନ୍ ବଢ଼େ ବାଥରୁମ୍ ଲଭର୍। ସେ ଏତ୍କି ମାନେ କାଣା କହିସନ୍ କି ପାଗଲ ବାଥରୁମ୍ ଲାଗି ଯେ ଗଲେ ବାହାରବା ନା ହିଁ ନାଇଁ ଧରନ୍। ସାଙ୍ଗମାନେ, ଖରା ଟିକେ ଟିକେ ଜୋର ଦେଇ ଆଇଲାନ ଆଉ ସକାଲୁ ସକାଲୁ ଭୋକ ଲାଗ୍ସି। ଖରା ମାସେ ଜାଣିଛ ତ, ଖରା ଟିକେ ବାଜଲେ ବୋଲେ ମତେ ବହୁତ ଜୋର ଭୋକ ଲାଗୁଥିଲା ବୋଲେ ମୋର୍ ସାଙ୍ଗ ଯାଇଥିଲା ବୋଲେ ତାହାକେ ମୁଇଁ ଅନେକ କରିଛେ ଇଟଲି 30 ଟଙ୍କା। ତ ଆମେ ଏବେ ଯାଉଛୁଁ, ଦୁଇ ଜଣ ଖାଇମୁ, ମୁଇଁ ଆଉ ମୋର୍ ସାଙ୍ଗ କରି ଇଟଲି। ତ ଚାଲୁନ୍, ଟିକେ ପହଲା ପେଟ ପୂଜା କରିଦେମା ସାଙ୍ଗମାନେ। ଭୋକ ଲାଗଲା ବୋଲେ ରହି ନାଇଁ ହୁଏ ଆର୍ ମତେ ରାଗ ଲାଗ୍ସି, କିଛି କରି ବି ନାଇଁ ପାରେ। आइए, आपका इंतजार था। ଖାଲି ଝଗଡ଼ା ଲାଗ୍ବା ଜିନିଷ ମାଖନ୍ ତୁନ୍। ଜଲ୍ଦି ନା ଡ୍ରେସ୍ ଚେଞ୍ଜ କର, ଭୋକ ଲାଗଲା ନ, ଅଟକିଛୁ ଆମେ ତମକେ। ଥୁତନା ଗୋଟେ ପାଇଛେ, ଝଗଡ଼ା ଲାଗ୍ବା ଖାଲି କେଚେର କେଚେର ମାକଡ଼ ମୁହାଁ। ସାଙ୍ଗମାନେ, ଫାଇନାଲି ନିର୍ଲଜମାନଙ୍କର ଲେଖେନ୍ 107 ପଦ ଗାଲି ଶୁଣଲା ପରେ ମୁଇଁ ବାହାରିଛେଁ ଜିମ୍ ଯିବାର୍ ଲାଗି। ଆପଣମାନେ ତ ଜାଣିଛନ୍, ମତେ ଜିମ୍ ଯିବାର ଟୋଟାଲି ପସନ୍ଦ ନାଇଁ। ସେ ସପ୍ତାହକ ମୁଇଁ 2 ଦିନ କି 3 ଦିନ ଯାଏସି। ମୋର୍ ବସ୍ ଚଲତା ବୋଲେ ତ ମୁଇଁ ଦିନେ ବି ନାଇଁ ଯାତି, ବଟ୍ ଯିବାକେ ପଡୁଛେ। ଜିମ୍ ନାଇଁ ଗଲେ ସାଙ୍ଗମାନେ ବହୁତଟେ ଗାଲି ଶୁନସି। ଆମର୍ ଘରେ ଗୋଟେ 5 ଫୁଟ 7 ଇଞ୍ଚିଆ ଲୋକଟେ ଅଛେ, ଯିଏକି ମତେ ସବୁଦିନେ ଗାଲି କରୁଛେ। ସେ ଲୋକର ନାଁ ବାକି ମୁଇଁ ନାଇଁ ଧରେ କିଏ ଯେ, ବାକି ଏତ୍କି ମନେ ରଖିଥନ୍, ଅଛେ ଗୋଟେ ଯିଏକି 5 ଫୁଟ 7 ଇଞ୍ଚ ଅଛେ ଆର୍ ମତେ ଡେଲି ଡେଲି ଗାଲି କରୁଛେ। ଛୁଆର ଉପରେ କେତେ ଅତ୍ୟାଚାର ହଉଛେ ସାଙ୍ଗମାନେ, ଦେଖୁଛ ତ, କାଁ କର୍ମି? ଶାନ୍ତିରେ ଟିକେ ଶୁଇ ବି ନାଇଁ ପାରବାର୍। ଉଠ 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 ଉଠ, ଜିମ୍ ଯା, ଜିମ୍ ଯା, ଜିମ୍ ଯା, ମାନେ ଡେଲି ଚାଲିଛେ ସେ ଲୋକର। ଦିନଟେ ଆଇବା ନା ଯେନ୍ ଦିନେ ବିଝିମି ସେ ଲୋକକେ ଘରୁ ଖେଦମି। 5 ଫୁଟିଆ 7 ଇଞ୍ଚ କିଏ ଯେ ଜାନିଦିଅ।
ସାଙ୍ଗମାନେ, ଜୋରସୋର ଖରା ହଉଛେ ବାହାରେ, ଫେର୍ ବି ମତେ ଜିମ୍ ଯିବାର୍ ଲାଗି ଉଠଉଛନ୍ ଇମାନେ ତିନ୍ ଥର ଲେଖାନ୍। କାଁ କର୍ମା ସାଙ୍ଗମାନେ, ଚାଲୁନ୍ ଚଉନ୍ ଜିମ୍ ଯାଇକିନା ଆସ୍ମା, ହେଲେ ମନ ଶାନ୍ତି ହେବା ଇମାନଙ୍କର। ଦିନର ଦୁଇପହରେ ଖାଇବ କି ନି ଖାଇବ, ଫେର୍ 3, 3:30କେ ସାଙ୍ଗମାନେ ଜିମ୍ ଆସ୍ବ ବୋଲେ ମନୁଷ୍ କେନ୍ତା ହେବା କହ? ଆଉ ଇହାଦେ ଆମର୍ କୋଚ୍ ଆସ୍ଲେ ବୋଲେ ନେଇକା ଫେର୍ ଆମର୍ 12 ବଜେଥିବେ, କୁକୁର ଲେଖେନ୍ ଖଟାବେ, ରଡ଼ୁଥିବ କାଉଁ କାଉଁ ହେଇକିନା, କାଉଣ୍ଟ କରି କରି କାଉଣ୍ଟ କରି କରି ପୁରା 12 ବଜେଇ ଦେବେ। ତ ଚାଲୁନ୍, ମୁଇଁ ଇନେ ଟିକେ ହାଲକା ଫୁଲକା ଏକ୍ସରସାଇଜ ଟିକେ କରିଦେସି, ୱାର୍ମ ଅପ୍ ଟିକେ କରିଦେସି, ତାପରେ ଯାହା ହେବା ହେବା, ଆଗକେ ଦେଖାଯିବା। କାଁ କର୍ମା, ଶୁଇ ନି ହେବାର, ଖରା ମାସେ ତ ଜାଣିଛ କେନ୍ତା ନିନ୍ଦ ହେସି ଯେ। ତାପରେ ଏଠାନେ ଦେଖୁନ୍, ଏକ୍ସରସାଇଜ କରି କରି ମୋର୍ ହାଲତ ପୁରା ଖରାପ ହେଇଥିଲା, ଝାଲ ଝୁଲା ବାହାରିଥିଲା, ମୁଇଁ ଟିକେ ଇନେ ବସିଛେଁ। ସାଙ୍ଗମାନେ, ଦେଖିପାରୁଛ ତ, ସାରା ଦୁନିଆକେ ମୁଡ଼ି ବୁହି କରି ଏକ୍ସରସାଇଜ କଲା ଲେଖେନ୍ ଲାଗୁଛେ, ଉପର ତଲ ଉପର ତଲ, କେବେ ଆର୍ ଶୁଖମି ଯେ କିଏ ଜାଣିଛି। ଦେଖୁଛ ତ ସାଙ୍ଗମାନେ, କେତେ ସୁଖର ନିଦ୍ରା, ଇଆଡ଼େ କା ଉଲ୍ଟୁଛନ୍, ସିଆଡ଼େ କା ଉଲ୍ଟୁଛନ୍, ହାତ ଗୋଡ଼କେ ଟେକି ଟୁକା କରି ଆରାମସେ ଶୋଇଛନ୍। ମୁଇଁ ଯେ ଜିମ୍ ଯାଉଛେଁ ସାଙ୍ଗମାନେ 3 ବଜେ, ଆର୍ ଘରକେ ଆଇଲା ବେଲେ 5:30 ହେଉଛେ, ତାରପରେ 6 ବଜେ ଲାଗି ଫେର୍ ରୋଲ କଲ୍ ବାହାର। ତ ସାଙ୍ଗମାନେ, ମୁଇଁ ଏବେକା ପନିର ରାନ୍ଧୁଛେଁ। ଟାଇମ୍ ହେଇଗଲା ନା, ଟିକେ ଲେଟ୍ ହେଇଗଲା, ପନିର ଆନବାର୍ ଲାଗି ଯାଇଥିଲୁ ନା, ଘରେ ପନିର ନାଇଁ ଥାଇ ବୋଲେ ଦୁକାନୁ ଆନଲୁ ବୋଲେ ଲେଟ୍ ହେଇଗଲା ଟିକେ। ତ ସାଙ୍ଗମାନେ, ଏଇଟା ମୁଇଁ ରାତିର ଖାନା ବନଉଥିନି, ରୁଟି ବନଉଥିନି, ପନିର ଫନିର ଆନି ଦେଇଥିନି ଆଗରୁ। ଆଉ ଝଣ୍ଡୁ ବାମ ଆଜି ପନିର ଖାଇମି ବୋଇଲେ, ତ ତାଙ୍କର୍ ଲାଗି ଏକା ମଟର ଆଉ ପନିର ଆମେ ଆନିଥିନୁ, ନାଇଁ ତ ମୁଇଁ ଆଜିକା ଗୋଟେ ଅଲଗା ବାଇଗଣ କାଣା ଗୋଟେ ବନାମି ଭାବିଥିନି। ସାଙ୍ଗମାନେ, ମହାରାନୀ ବନେଇକରି ରଖ୍ମି ତତେ ବୋଲିକିନା କହିଲେ, ଆଉ ବିହା ହେଲା ଇହାଦେ ମତେ ନକରାନୀ ବନେଇ ଦେଇଛନ୍ ଝଣ୍ଡୁ ବାମ୍ କି ନା। ମହାରାନୀ ତ ପୁରା ଦୂରର କଥା ସାଙ୍ଗମାନେ, ଏଇନେ ମୋର୍ ହାଲତ ପୁରା ନକରାନୀ ନୁ ବି ବଦତର ହେଇଯାଇଛେ ଝଣ୍ଡୁ ବାମ୍ ଲାଗି। ଛାଡୁନ୍। ଯେନ୍ତା ରାନ୍ଧିଛେ ହେନ୍ତା ଖାଇବ। ବେଶୀ ବାହାନିଲା ବୋଲେ ନିଜେ ରାନ୍ଧିକରି ଖାଇବ। ପନିର ରାନ୍ଧ, ଏନ୍ତା ରାନ୍ଧବ, ନିଜେ ରାନ୍ଧ ତ ଦେଖସି। ବେଶୀ ବାହାନୁ ଦୁସ ଯେ ଲୋକର ଖାଇବାରଟା କି ବନାବାରଟା କି କେତେ ବାହାନୁଛନ୍ ଦେଖ ତ। ନିଜେ ଯେ ରାନ୍ଧି ଟମାଟର ଚିଟକି ନାଇଁ ଜାନବାର୍ ତାଲି, ଆରୁ ଲୋକର ତୁନ୍ ଶାଗ୍ ବାହାନିବାର ଏକ ନମ୍ବର। ଟମାଟର ଚିଟକା ଖାଉ, ତମେ କାଇଁ ଜାନବ? କାଇଁ ରେ ଘାଏ। ବାମ ନା ସାଙ୍ଗମାନେ ବଢ଼େ ତୁନ୍ ବାହାନୁ, ନିଜେ ଯେ ଟମାଟର ବି ଚିଟକି ନାଇଁ ଜାନନ୍, ଆର୍ ତୁନ୍ ବାହାନିବାର ଥି ବୋଲେ ଦୁନିଆରେ ହେଡ଼କି ବି ତୁନ୍ ବାହାନୁ ନାଇଁ ଥିବେ, ଯେଡ଼କି ତୁନ୍ ବାହାନୁ ଯେ ବହୁତ ବାହାନିଛନ୍। ତମେ ଯେତେ ଭଲ୍ କରି ଯେତେ ସୁନ୍ଦର କରି ରାନ୍ଧି କରି ଦେଲେ ବି ସେ ବାହାନିବେ ହିଁ ବାହାନିବେ। ତାହାକୁ କେନ୍ତାଟା ମାନେ ଦରକାର ଥିସି ଯେ କିଏ ଜାନେ। ଏନ୍ତା କରି ରାନ୍ଧବ, ସେନ୍ତା କରି ରାନ୍ଧବ ବୋଲୁଥିସନ୍। ନିଜେ ଯେ ଟମାଟର ବି ଚିଟକି ନାଇଁ ଜାନନ୍, ପୁଡ଼ାଲା ଟମାଟର ଚିଟକି ଦେବା ବୋଲେ ଖାଇସନ୍ ହେନ୍ତା। ଲୋକର ହଜବେଣ୍ଡ ମାନେ ଯେ କେତେ କାମ କରି ଲାଗୁଥିସନ୍, କିଏ ଅଟା ଚିଟକି ଦଉଥିସି, କିଏ ଝାଡ଼ୁ କରି ଲାଗୁଥିସି, କିଏ ବର୍ତନ ଧୋଇ ଲାଗୁଥିସି, କିଏ କାଣା କାଣା କେତେ ହେଲ୍ପ କରୁଥିସନ୍। ମୋର୍ ଝଣ୍ଡୁ ବାମ୍କେ ନା ରନ୍ଧା ବଢ଼ା ନାଇଁ ଆସେ, ବିଚରା ଛୁଆ ଦିନୁ ଶିଖି ନାଇଁ ବୋଲେ ନା, ହେଥିର୍ଲାଗି ତାଙ୍କୁ ଟମାଟର ବି ଚିଟକି ଦେବାକେ ପଡ଼୍ସି ଖାଇବାର୍ ଲାଗି। ତାକୁ ନିଜର୍ ଲାଗି ବି ନାଇଁ ଚିଟକି ଜାନନ୍। ଛୁଆ ଦିନୁ ଟିକେ ଗେହ୍ଲାରେ ବଢ଼ି ଯାଇଛନ୍ ନା, ଦେଖବ ନା, ଗେହ୍ଲାରେ ବଢ଼ଲା ଛୁଆମାନେ ହେନ୍ତା ଟାଇପ୍ର ଛୁଆ, ପ୍ରାଇଭେଟ୍ ସ୍କୁଲର ଛୁଆ ବୋଲେ ଭାବ। ଗୋଟେ କଥା ମନେ ପଡ଼ଲା ସାଙ୍ଗମାନେ, ଥରେ କାଣା ହେଇଛେ ନା, ମୋର୍ ଶାଶ୍ ଶ୍ୱଶୁର ଘରେ ନାଇଁ ଥାଇ, କାହିଁ ଗୁଟେ ଯାଇଥିଲେ ସମ୍ବଲପୁର ଆଡ଼େ ତାକର୍ ମା ଘରକେ। ତ ଆମେ ଦୁଇ ଜଣ ଖାଲି ଥିନୁ, ତ ମୁଇଁ ଦାଏଲ୍ ଆଉ ଭଜା ଭାଜି ଦେଇକିନା ପଲାନି, ଡ୍ୟୁଟି ଲେଟ୍ ହେଇଯାଇଥିଲା ନା, 10 ବଜେ ଯାଏସି। ତ ପାନି ବସେଇ ଦେଇଥିନି ଆଉ ମୁଁ ତାଙ୍କୁ କହିଥିନି ପାନି ଗରମ ହେଲେ ଏତେ ଚାଉଳ ଲଗେଇଦେବ ବୋଲିଥିନି। ତ ମାନେ କଥାର କଥଲି କିନା କହେସନ୍ କାଁ ଏତ୍କି ବୋଲିକିନା। ତ ସେ ବିଚରା ନା ପୁରା ସତେ ପୁରା ଏତ୍କି ଚାଉଳ ଲଗେଇଥନ୍। ମୁଇଁ ଡ୍ୟୁଟିରୁ ଆସ୍ଲା ବେଲେ ଦେଖିନି, ଡ୍ୟୁଟିରୁ ଆସ୍ନି 1:30 ବାଜିଥାଏ। ମୁଇଁ ଭାବିଲି ଯାହା ବି ହଉ ଚାଉଲ୍ ଚୁଲା ଲଗେଇଥିବେ, ଗଲେ ଭାତ ଗାଲମି ହଉ କି ଯାହା ବି ହେବା ବୋଲଛେ। ଆଇଲା ବେଲେ ଦେଖଲା ବେଲକେ ସାଙ୍ଗମାନେ ଦୁଇଟା କି ତିନିଟା ଚାଉଳ ଡବ୍ ଡାବ୍ ଡବ୍ ଡାବ୍ କରୁଥାଏ, ଆର୍ ବାକି ଯେନ୍ ଡେକ୍ଚି ପାଏନ୍ ଥାଏ, ମୁଇଁ ମାନେ ଦେଖିଲି ଆରୁ ମତେ ନା ହେତେବେଲେ ଭୋକ୍ ଲାଗୁଥାଏ। ଭୋକ୍ ଲାଗ୍ବା କେନ୍ତା ଲାଗ୍ବା, 1:30 ବାଜିଥାନ, ଏନ୍ତା ରାଗ୍ ଲାଗ୍ଲା ମତେ। ଆର୍ ପରେ ଫେର୍ ବହୁତ ଜୋର୍ ହସ୍ଲି। ମାନେ ଗୁଟେ ଜଣେ କହବ ଏତେ ଲଗାବ ବୋଲେ ସେ ପୁରା ସତେ ଏତ୍କି ହିଁ ଚାଉଲ୍ ଲଗେଇଥନ୍ ବୋଲେ ହେନୁ ଭାବ କେତେ ଆଇଡ଼ିଆ, କେତେ ନଲେଜ୍ ଅଛେ ରୋଷେଇ ଉପରେ। ତାପରେ ମୋର୍ ସୁରମା ଘରେ ପାଖେ ରହେସନ୍ ନା, ତ ସେଦିନ ଆମକେ ଡାକଲେ ଖାଇବାର୍ ଲାଗି ବୋଲେ ବଞ୍ଚିଗଲୁ ନା। ତ 1:30 ବଜେ ଫେର୍ ରାନ୍ଧିଥିତି, କେତେବେଲେ ତକ୍ ଫେର୍ ଖାଇଥିତୁ କିଏ ଜାନେ। ଏମାନକେ ରନ୍ଧା ବଢ଼ା ଟିକେ ହେତେ ନାଇଁ ଆସେ, ହେତେ କାଣା ଟିକେ ବି ନାଇଁ ଆସେ, ଟିକେ ଟିକେ ନାଇଁ ଆସେ।
ବାକି ତୁନ୍ ବାହାନିବାରେ ଏକ ନମ୍ବର, ପୁରା ସତେ ଯେନ୍ତା ଗୋଟେ ମାଷ୍ଟର ଚେଫ୍ ଏନ୍ତା ଲାଗ୍ସି ନିଜକେ। ଘରର୍ ସବକନୁ ବି ସାନ୍ ବି ଆଏ ଆଉ ତିନିଟା ନାନୀ ତାଙ୍କର୍। ତ ଗୁଟେ ନ ପିଲା ବୋଲେ ସେ ନା ବହୁତ ଗେହ୍ଲା ମେଲାରେ ପଢ଼ି ଯାଇଛନ୍ ବୋଲେ ଏଇ ସବୁ ଜିନିଷ କେବେ କରିନି କି କରି ବି ନି କରିଥିବି। ବଟ୍ ଇଟା ନା ନିଜର୍ ଲାଗି କିଛି ଶିଖବାର୍ କଥା। ସବୁବେଲେ ତ ସମସ୍ତେ ଘରେ ମା ବାପା ନେଇ ଥନ୍ ନା, ତ ନିଜର୍ ଲାଗି ଶିଖିଥିବାର୍ କଥା। ନିଜର୍ ଲାଗି ଇଟା ବହୁତ ଭଲ୍ ଏ ଶିଖବାର୍ଟା। ମାନେ ବହୁତ ଗେହ୍ଲାରେ ବଢ଼ିଛନ୍ ସେ ଛୁଆ ଦିନୁ ପୁରା। ଏବକ ତଲ ବି ବିହା ହେଲେନ ବି ଆଉ ଏବେ ବି ଛୁଆ ଲେଖେନ୍ ରହେସନ୍। ମାନେ ଗୋଟେ ଗୋଟେ ଥିସନ୍ ନା, ଦେଖବ ନା ଘର ଲଢ଼ା ଲାଢ଼ି ଯେନ୍ ଥିସନ୍ କାଁ ହେନ୍ତାଟା। ମୋର୍ କଥା କହୁଛୁ ବୋଲି ରାଗ ହେଲେନ ଝଣ୍ଡୁବାମ। ତ ମାନେ ମୋର୍ ଆଙ୍କ୍ ଲେହେରାଲାନ, ମତେ ଝୁମରା ବହୁତ ଜୋର ଲାଗଲାନ। ଡ୍ୟୁଟିରୁ ଆସିଲି, ଖାଇଲି କି ନି ଖାଇଲି, ରେଷ୍ଟ ବି ନି କରି 3 ବଜେରୁ ବାହାରିଲି ପଲାନି ସାଙ୍ଗମାନେ ଜିମ୍ରେ ବି ଇଆଡ଼ୁ ସିଆଡ଼ୁ ଟିକେ ଏକ୍ସରସାଇଜ ଫେକ୍ସରସାଇଜ କରି କୁରାକିନା ଆସିନି। ଘରକେ ଆସିଲା ବେଲେ 5:30। ବର୍ତନ ଫର୍ତନ ଫେର୍ ଧୁଇବାକେ ପଡ଼ଲା। ତାର୍ ପରେ ରୋଲ୍ କଲ୍ ବି ଟାଇମ୍ ହେଇଗଲାନ। ଇଆଡ଼େ ରୋଲ୍ କଲ୍ ଯିବା ଲାଗି ବାହାରିଲି, ରୋଲ୍ କଲ୍ରୁ ଆସିନି, ଫେର୍ ଖାନା ପିନା ସବୁ ବନାନି। ଏବେକା ସବୁ ଆମେ ଖାନା ପିନା ସବୁ ସାରିଦେଲୁନ। ଟାଇମ୍ 10 ବଜେ ହେଇ ଆସିଲାନ। ମତେ ବହୁତ ଆଗରୁ ନିନ୍ଦ ଲାଗୁଥିଲା, ବଟ୍ ଘରର କାମର ଲାଗି ଶୋଇ ନାଇଁ ପାରୁଥାଇ। ତ ମୁଇଁ ଯାଉଛେନ ଶୋଇମି ସାଙ୍ଗମାନେ, ବହୁତ ଜୋର ନିନ୍ଦ ଲାଗଲାନ। ତ ସାଙ୍ଗମାନେ, ରାତିର ଖାନା ପିନା ସବୁ ସରିଗଲା। ମତେ ବହୁତ ଜୋର ନିନ୍ଦ ଲାଗୁଛେ। ଦିନ ବେଲେ ଶୋଇବା ଲାଗି ନାଇଁ ମିଲବାର। ଖରାତି ମତେ ଜବରଦସ୍ତି ପଠଉଛନ୍ ଜିମ୍। ତ 3 ବଜେରୁ ଗୋଟେ ଛୁଆ ଯିବା ଯେ 5 ବଜେ ଆସବା, ତ କେତେବେଲେ ଶୋଇବା? ଇଆଡ଼େ ଫେରକା ଖାନା ପିନା ବନାବନି କଲା ବେଲେ ମତେ ଆର୍ ଟିକେ ଉର୍ଘା ଲାଗିଯାଉଛେ। ତ ଜଲ୍ଦି ଦିନା ଶୋଇମି, ଫେର୍ ସକାଲେ ଫେର୍ ଡ୍ୟୁଟି ଅଛେ, 6 ବଜେରୁ ଯିବାକେ ପଡ଼ବା ବୋଲେ 5 ବଜେରୁ ଉଠବାକେ ପଡ଼୍ସି। ତ ସାଙ୍ଗମାନେ, ଆଜିର ବ୍ଲଗ୍କେ ଆମେ ଇନେ ଖତମ କର୍ମା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ କରବାର ନାଇଁ ଭୁଲବେ। ଯେନ୍ମାନେ ନୂଆ ଅଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ତମର ସାଙ୍ଗମାନକେ ବି ଟିକେ ସେୟାର କରିଦେବ। ଆଉ କାଲି ଫେର୍ ଭେଟ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତ ଆଜି ମୁଇଁ ରହୁଛେଁ। ଜୁହାର, ଜୟ ମା ସମଲେଇ, ଗୁଡ୍ ନାଇଟ୍ ଅଲ୍।